ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସମାନ୍ତର ପ୍ରଗତିର ଅନୁଶୀଳନୀ 3 ଏର 7 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିଥିଲେ। ଆଜି ଦେଖିବା 8 ନମ୍ବରରେ ଯେଉଁ I two L ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ଅଛି, ସେଗୁଡ଼ାକୁ ସଲ୍ଭ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖ, ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଆମର ଯେଉଁ ଟାଇମ୍ ଟେବୁଲ୍ ଅଛି, ସୋମବାର ମଙ୍ଗଳବାର ରହିବ ମ୍ୟାଥ୍, ବୁଧବାର ଦିନ ଇଂଲିଶ, ଗୁରୁବାର ଦିନ ସାଂସ୍କ୍ରିଟ, ଶୁକ୍ରବାର ଦିନ ଓଡ଼ିଆ ଆଉ ଶନିବାର ଦିନ ହିଷ୍ଟ୍ରି ରହିବ। ସଣ୍ଡେ ରଖିଛି ଡାଉଟ୍ କ୍ଲିୟର କ୍ଲାସ୍। ଯାହାର ଯେଉଁଟା ଡାଉଟ୍ ରହିବ, ସଣ୍ଡେରେ ଗୋଟେ କ୍ଲାସ୍ କରି ସେ ଡାଉଟ୍ ଗୁଡ଼ା ଆମେ କ୍ଲିୟର କରିବା। ତେବେ ଷ୍ଟାର୍ଟ କରିବା ଆଜିର 8 ନମ୍ବର ଏ। ଦେଖ କ'ଣ ଦେଲା କୋଶ୍ଚିନ୍, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଡଟ୍ ଡଟ୍ ଡଟ୍ରେ S30 କେତେ? ମାନେ କ'ଣ, 30ଟି ପଦର ଯୋଗଫଳ କେତେ? ଦେଖ, 1 ପ୍ଲସ୍ 2। ଦେଖ, ଏଠି କେତେ ରହିଲା? ଏଠାରେ କ'ଣ ଲେଖା ହେବ? ଏଠାରେ ଏ ଇକ୍ୱାଲ୍ ଟୁ କେତେ? ପ୍ରଥମ ପଦ କେତେ? 1। ଡି କେତେ? ଡିଫରେନ୍ସ କ'ଣ କହିଥିଲି? T2 minus T1 ବା T3 minus T2। ହେଲେ ଦେଖ, ଏଠି ଯାହା ବି କରିବା ଆମେ T2 minus T1, 2 minus 1 equal to 1। କେତେ ରହିବ? ଡି ହେବ 1। ଆଉ ଏନ୍ କେତେ? ଏନ୍ ଇକ୍ୱାଲ୍ ଟୁ S30 ଦେଇଛି, ମାନେ 30। ଏସ୍ ଏନ୍ର ସୂତ୍ର ଆମେ କ'ଣ ଜାଣିଛେ, ପଢ଼ିଥିଲେ? ଏନ୍ ବାଇ ଟୁ ଇଣ୍ଟୁ କ'ଣ? 2a plus n minus 1 into d। ଆଚ୍ଛା ଦେଖ, ଏଠି ଆମକୁ ଏନ୍ ଜଣା, ଏ ଜଣା, ଡି ଜଣା। ଆମେ ଡାଇରେକ୍ଟ ଏଠି ପୁଟ୍ କରିବା ସବୁ ଜାଗା। ଏନ୍ କେତେ? 30 ବିଭକ୍ତକ 2 ଇଣ୍ଟୁ 2 ଇଣ୍ଟୁ ଏ କେତେ? 1। ପ୍ଲସ୍ ଏନ୍ କେତେ? 30 ଫେଡ଼ାଣ 1 ଗୁଣନ ଡି କେତେ? 1। ବୁଝିଲା? 30 ବିଭକ୍ତ 2 ଯେ କେତେ? 15 ଇଣ୍ଟୁ 2 ଇଣ୍ଟୁ 1 2 ପ୍ଲସ୍ 30 ଫେଡ଼ାଣ 1 29 ଗୁଣନ 1 କେତେ? 29। ବୁଝିଲା? ଇକ୍ୱାଲ୍ ଟୁ 15 ଗୁଣନ 31। 15କୁ 31 ଗୁଣିଲେ କେତେ? 465। ଏଇଟା ହେଉଛି ଆନ୍ସର୍। S30 କେତେ? ଏସ୍ ଏନ୍ ଏଠି ହେଲା S30 equal to କେତେ? 465। ସେମିତି ଦେଖ, ଏଠି ଦେଲା 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ ଡଟ୍ ଡଟ୍ S10। S10 ପଚାରିଲା। ଏ କେତେ? ଏ ଇକ୍ୱାଲ୍ ଟୁ 1। ପ୍ରଥମ ପଦ ହେଲା କେତେ? 1। ଡି କେତେ ହେବ? T2 minus T1, 3 ଫେଡ଼ାଣ 1 କେତେ ହେଲା? 2। ଆଚ୍ଛା, ଏନ୍ କେତେ? 10। ବୁଝିଲା? ବର୍ତ୍ତମାନ କ'ଣ ଫର୍ମୁଲା ପକାଇବ? ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ? N by 2 into 2a plus n minus 1 into d। ହେଲା, ଏନ୍ ଜାଗାରେ କେତେ ପଡ଼ିବ? 10 ବିଭକ୍ତକ 2 ଇଣ୍ଟୁ 2 ଇଣ୍ଟୁ ଏ ଜାଗାରେ 1 ଯୁକ୍ତ ଏନ୍ କେତେ? 10 ଫେଡ଼ାଣ 1 ଗୁଣନ 2। ବୁଝିଲା? 5, ଏଠି ହେଲା କେତେ? 2 ଯୁକ୍ତ 10 ଫେଡ଼ାଣ 1 କେତେ? 9, 9 ଦୁନେ 18। ହେଲା କେତେ ହେଲା? 5 ଗୁଣନ 18 2 20, 100। S10 କେତେ ଥିଲା ତାହେଲେ? S10 equal to 100। ଏଇଟା ହେଲା ଆନ୍ସର୍। ବୁଝି ହେଉଛି ନା ନାହିଁ? ଆଚ୍ଛା, ଦେଖିଦିଅ, ଏଠି ଦେଖ, ଆର ଆନ୍ସର୍ ଗୁଡ଼ା ମୁଁ ଦେଇଦେଇଛି। ଏଠାରେ କେତେ ହେଲା? S30 equal 465। ଏଠି ହେଲା S10 equal to 100। ସେମିତି ସିଟା ଦେଖ, 2 ଯୁକ୍ତ 4 ଯୁକ୍ତ 6 ଯୁକ୍ତ S15 କେତେ? ଦେଖ, ଏ ବାହାରିଲା 2, ଡି ବାହାରିଲା କେତେ? 2, ଏନ୍ ଇକ୍ୱାଲ୍ ଟୁ 15। S15 ପଡ଼ିଲା, 15 by 2 into 2a, ଏଇଟା ଏ ଆଉ ଏଇଟା ଡି ମାଇନସ୍, ଏଇଟା n minus 1 into d କେତେ? 2। ତାହେଲେ ଆନ୍ସର୍ କେତେ ବାହାରିଲା? 240। ବୁଝାଉଛି? ଆଚ୍ଛା, ଡିଟା ଦେଖ, ଏଇଠୁ ଟିକେ ଅଲଗା ଆସିବ। 1 minus 2 plus 3 minus 4 plus ଏସ୍ରେ S30 କେତେ? ଦେଖ, ଏଠି ଯଦି ଆମେ ଏ 1 ଧରିବା, ଏନ୍ଟା ଏନ୍ 30 ଧରିବା, ଡି ଦେଖ ଆମର ଡି minus 2 minus 1 minus 3 ହେଇଯିବ ଏଠି। ତାପରକୁ ଆସିଯିବ କ'ଣ? 3 minus minus 2, 3 plus 2 5 ହେଇଯିବ। ତେଣୁ ଏଇଟା ହେବ ନାହିଁ। କିନ୍ତୁ ଯେହେତୁ ଏଇଟା ଏପି, ଏଠି ଆମେ କ'ଣ କରିବା? ଦୁଇ ଦୁଇଟା ପଦ ଧରିବା। ଦୁଇ ଦୁଇଟା ପଦ କାହିଁକି ଧରା ହେଲା? ଯେହେତୁ ଏଇଟା ଗୋଟେ ପଦରେ ହେଇପାରିବ ନାହିଁ, କିନ୍ତୁ ଏପି, ସେଥିଲାଗି ଦୁଇ ଦୁଇଟା ପଦ ଧରିଲେ ଆମକୁ କରିବାକୁ ସୁବିଧା ହେବ। ଯଦି ଆମେ ଦୁଇଟା ପଦକୁ ଗୋଟିଏ ଧରିବା, ତାହେଲେ S30ଟା ଏଠି କେତେ ହେଇଯିବ? S15। ବୁଝିଲା?
ଦେଖ, ସେୟା କଲା, ଦୁଇଟି ପଦକୁ ଗୋଟିଏ ପଦରେ ପରିଣତ କଲେ ଏହା S15 ହେବ। S15 ଦେଖ, 1 minus 2 plus 3 minus 4, ଦୁଇ ଦୁଇଟା ଗୋଟେ ଧରିଲେ, ତାପରେ ଆସିବ କ'ଣ? Plus 5 minus 6 dot dot ରହିଲା ର S15। ବୁଝିଲା? ଏଠି କ'ଣ ରହିଲା? 1 minus 2 minus 1, ଏଠି 3 minus 4 minus 1, ଏଠି 5 minus 6 minus 1। ସେମିତି S15 ଯେହେତୁ 15ଟି ପଦ ରହିବ, କ'ଣ minus 1 into 15 equal to minus 15। ଯଦି 14ଟା ପଦ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପ୍ଲସ୍ 15 ହେଇଥାନ୍ତା। ବୁଝିଲା? ଏଠି ହେଲା କେତେ? S15 equal to S30 equal to 15। ବୁଝିଲା? ଏଇଟା ହେଲା ଆନ୍ସର୍। ଇଟା ଦେଖ, 1 minus 2 plus 3 minus 4 plus dot ଡଟ୍ରେ S41 କେତେ? ବୁଝିଲା? ଦେଖ, ଏଠି ସେମିତି କ'ଣ ଦୁଇଟା ପଦ ଧରା ହେଲା, 1 ମାଇନସ୍ 2କୁ ଗୋଟେ ଧରା ହେଲା, 3 ମାଇନସ୍ 4କୁ ଗୋଟେ ଧରା ହେଲା। ସେଇଠୁ ଯେହେତୁ ଏଠି S41 ଅଛି, କ'ଣ ରହିବ? S20 ହେଲା କେତେ? S20 plus 41। S20ଟା ଆମର କ'ଣ? S40 ପଦଟା। ବୁଝିହେଉଛି? ଯେହେତୁ ଦୁଇଟା ପଦକୁ ଗୋଟିଏ ଧରା ହେଲା, ତେଣୁ ଏଇଟା ହେଲା କେତେ? S20 plus ଲାଷ୍ଟଟା ରହିଲା 41। ବୁଝି ହେଉଛି? ଆଚ୍ଛା, ଦେଖ, ସେମିତି 1 minus 2 3 minus 4 ଏ ଡଟ୍ ଡଟ୍ ରହିଲା, 39 ମାଇନସ୍ 40 ପ୍ଲସ୍ ଲାଷ୍ଟ ପଦଟା କ'ଣ ଆମର ରହିଲା? 41 ତ ଅଛି। ଏଇଟା କ'ଣ? S20 ପଦଟା ଆମର କ'ଣ ରହିଲା? 39 minus 40, minus 1 plus minus 1 plus minus 1 dot dot ରହିଲା, S20 plus 41। ବୁଝିଲା? ଆକୁ ସବୁ ଯାକ ମିଶାଇଲେ କେତେ ହେବ? Minus 20 plus 41। Answer କେତେ? 21। ବୁଝିହେଉଛି? ଏଫ୍ଟା ଦେଖ, 1 plus 1 plus 2 plus 2 plus 3 plus 3 dot dot ଡଟ୍ରେ S17 କେତେ? ଦେଖ, ଏଇଟାକୁ 1 plus 1 plus 2 plus 2 plus 3 plus 3 ଯେଉଁ ଲେଖା ହେଇଛି, ଆକୁ ଆମେ କ'ଣ ଲେଖିପାରିବୁ? 1 plus 2 plus 3 plus up to 9 ଯାଏଁ ରହିଲା, plus 1 plus 2 plus 3 plus ଏଇଟା 8 ପର୍ଯ୍ୟନ୍ତ ରହିଲା, 9 8 17, S 17ତମ ପଦ ପର୍ଯ୍ୟନ୍ତ। ଦେଖ, ଏସ୍ ଏନ୍ ଏଠି କେତେ ଆମେ ଜାଣିଛେ, ପଢ଼ିଛେ, S n equal to n into n plus 1 by 2। ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ଯୋଗଫଳ କେତେ ହେବ? N into n plus 1 by 2। 9 ଗୁଣନ 10 ବିଭକ୍ତ 2 ପ୍ଲସ୍ 8 ଗୁଣନ 9 ବିଭକ୍ତ 2 ହେଲା। ଏଠି ଦେଖ, 9 ଗୁଣନ 5, 2 କଟିଗଲା ଏଠି, ଏଠି 2 କଟିଲେ 4, ପ୍ଲସ୍ 4 ଗୁଣନ 9 45, ଯୁକ୍ତ 36, କେତେ ହେଲା ଆନ୍ସର୍? 81। ସେମିତି ଦେଖ, ଜିଟା ରହିଲା 1 plus 2 plus 3 plus 2 plus 3 plus 4 plus 3 plus 4 plus 5ରେ S39 ପଦ କେତେ? ଦେଖ, ଯେଉଁଠି ନ ହେଉଛି 1 plus 2 plus 3, ବୁଝିଲା? ଇଏ ଦେଖ, ଗୋଟା ପଦ ନେବା ଆକୁ, 2 plus 3 plus 4 ଇଏ ଗୋଟା ପଦ, 3 plus 4 plus 5 ଇଏ ଗୋଟା ପଦ। ତିନି ତିନିଟାକୁ ଯଦି ଆମେ ଗୋଟେ ଗୋଟେ ପଦ ନେବା, ତାହେଲେ ଏଇଟା କେତେ ରହିବ? ଟୋଟାଲ କେତେଟା ପଦ ହେବ? 13ଟି ପଦ ହେବ। 13 ତିରି 39। ବୁଝିହେଲା? 13ଟି ପଦ ରହିଲା। ଦେଖ, ଏଠି ଦେଲା ସେମିତି 1 plus 2 plus 3 plus 2 plus 3 plus 4 plus 3 plus 4 plus 5 dot dot ଡଟ୍ରେ S13। ବୁଝିହେଲା? ଆର ଇଏ ଯେହେତୁ ଗୋଟେ ଗୋଟେ ପଦ ରହିଲା, ଏହାର ଏମିତିଆ 13ତମ ପଦର ଯୋଗଫଳ। ବୁଝିହେଲା? 6 ଯୁକ୍ତ 9 ଯୁକ୍ତ 12, ଇଏ ସବୁ ଯାକ ବାହାରିଲା। 6 ଯୁକ୍ତ 9 ଯୁକ୍ତ 12 ଏମ୍ ଡଟ୍ ଡଟ୍ ରହିଲା, S13। ଦେଖ, ଏଇଠି ହେଇଗଲା କ'ଣ? ଏପିରେ ଯେହେତୁ କନଭର୍ଟ ହେଇଗଲା, 6 plus 9, a equal to କେତେ? 6, n equal to 13, d equal to 3। ବୁଝିଲା? ଦେଖ, ଫର୍ମୁଲା ପକାଇଦେଲା, n by 2 into 2a plus n minus 1 into d। ତାର ଆନ୍ସର୍ କେତେ ବାହାରିଲା? 312। ବୁଝିଲା? ଏଚ୍ଟା ଦେଖ, -7, -10, -13ର S21 କେତେ? ଦେଖ, ଏଇଟାକୁ ଦେଖ, a equal to -7, d equal to ଦେଖ ବାହାର କଲା କେତେ? -3, n equal to 21। ଆଉ କିଛି ଦରକାର ନାହିଁ। ଏ, ଡି ଆଉ ଏନ୍ ତିନିଟା ବାହାରିଗଲା। ସୂତ୍ର କ'ଣ ରହିଲା? S n equal to n by 2 into 2a plus n minus 1 into d। ଏ ଫର୍ମୁଲାକୁ ବେସ୍ କରି ଆନ୍ସର୍ ବାହାର କଲା -777। ଦେଖ, ଯଦି ଆ ଭିତରେ କିଛି ସଲ୍ଭ ନ ହେଉଛି ବା ଏଗୁଡ଼ା ତ ମୁଁ ଡାଇରେକ୍ଟ ସବୁ ଯାକ କରୁନି, କାହିଁକିନା ଫର୍ମୁଲା କହିଦେଉଛି, ଫର୍ମୁଲାରେ ତୁମେ ଏନ୍, ଡି ଆଉ ଏ ପୁଟ୍ କରିକି ପାଇଯିବ। ଯଦି ବି ନ ହେଉଛି, ତାହେଲେ ମୋତେ କମେଣ୍ଟ କର, ନହେଲେ ଗ୍ରୁପ୍ରେ ଡିସ୍କସନ୍ କର। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେ ଡିସ୍କସନ୍ କରି ମୋତେ ଜଣାଅ ହେଲା କି ନାହିଁ, ନହେଲେ ମୁଁ ଆଉଥରେ କହିଦେବି। ଏଇଟା ଦେଖ, 10 ଯୁକ୍ତ 6 ଯୁକ୍ତ 2 ଯୁକ୍ତ ଡଟ୍ ଡଟ୍ରେ S15 କେତେ? ଏ ଦେଖ, ଡି ଦେଖ, ବାହାରିଲା -4, n equal to 15। ଫର୍ମୁଲା ପକାଇଲା। ଦେଖ, ସବୁବେଳେ ମନେ ରଖିଥାଅ, ଫର୍ମୁଲାଟା ମନେ ରଖିବାକୁ ପଡ଼ିବ। ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ? S n equal to n by 2 into 2a plus n minus 1 into d। Formula ମନେ ରଖିଲେ ଆରାମସେ ଏ ଡି ଏନ୍ ପାଇଯିବ। ଏ ଡି ଏନ୍ ପାଇଲା ପରେ ତାର ଆନ୍ସର୍ ବାହାରିଯିବ। ଆନ୍ସର୍ ଆର 270। ଜେଟା ଦେଖ, 20 ଯୁକ୍ତ 9 ମାଇନସ୍ 2 ପ୍ଲସ୍ ଡଟ୍ ଡଟ୍ରେ ଏସ୍ 25 କେତେ? ଏ ଦେଲା ପ୍ରଥମ ପଦ 20, ଡି ବାହାରିଲା କେତେ ଦେଖ, ମାଇନସ୍ 11, T2 minus T1, ନହେଲେ ଡାଉଟ୍ ହେଲେ T3 minus T2 ଫେଡ଼ିଦେଲେ ଆମେ ଜାଣିପାରିବା ସେଟା ଏପିରେ ଅଛି କି ନାହିଁ। ସର୍ଟ କୋଶ୍ଚିନ୍ ବି ଆସିବ, ଏପିରେ ଅଛି କି ନାହିଁ କୋଶ୍ଚିନ୍ ତୁମକୁ ପଚାରିକି ତୁମେ ସେଠି ଡିଫରେନ୍ସ ଯଦି ସମାନ ହେଉଛି T2, T1 ଆଉ T3 ଭିତରେ, ତାହେଲେ ସେଇଟା ଏପିରେ ଅଛି। N equal to 25, formula ପକାଇଲା S n equal to n by 2 into 2a plus n minus 1 into d। ଆକୁ ସଲ୍ଭ କଲେ ଆନ୍ସର୍ କେତେ ବାହାରିବ? ମାଇନସ୍ 2800। ବୁଝିଲା? ଏଇଟା ହେଲା ଆନ୍ସର୍। କେଟା ଦେଖ, n into n plus 1 plus n minus 2, n plus n minus 1 plus n minus 2 plus dot ଡଟ୍ରେ S N equal to କେତେ? ଦେଖ, ଏଠି କ'ଣ ଦେଇଛି? ଏ ଦେଲା ଏନ୍ ପ୍ରଥମ ପଦ, ଡି ଦେଲା କେତେ? ମାଇନସ୍ 1। ଡି ଏମ୍ ବାହାର କଲେ କେତେ? T2 minus T1 ହେଲେ ମାଇନସ୍ 1। ଏନ୍ ଇକ୍ୱାଲ୍ ଟୁ ଦେଲା କେତେ? ଏନ୍। ଫର୍ମୁଲା ପଡ଼ିଲା S n equal to n by 2 into 2a plus n minus 1 into d। Formula ପଡ଼ିଲେ ତାର ଆନ୍ସର୍ କ'ଣ ବାହାରିଲା? N by 2 into n plus 1। ଏଇଟା ହେଲା କେର ଆନ୍ସର୍। ଆଚ୍ଛା, ଏଲ୍ଟା ଦେଖ, ଲାଷ୍ଟ କୋଶ୍ଚିନ୍ ଆଜିର, 5 ପ୍ଲସ୍ 4.1 ବିଭକ୍ତକ 3 ଯୁକ୍ତ 3.2 ବିଭକ୍ତକ 3 ଯୁକ୍ତ ଡଟ୍ ଡଟ୍ରେ ଏସ୍ 20 କେତେ? ଦେଖ, ଆକୁ ଇଏ ବି ଏପିରେ ଅଛି। ଏ ଇକ୍ୱାଲ୍ ଟୁ 5 ରହିଲା, ଡି ବାହାରିଲା କେତେ? Minus 2 by 3, n equal to 20, S n equal to କେତେ? 20 ବିଭକ୍ତ 2 ଇଣ୍ଟୁ 2a, ଏ ଜାଗାରେ 5 ପଡ଼ିଲା, n minus n equal to 20, n minus 1 into d ବାହାରିଥିଲା ଆମର କେତେ? ମାଇନସ୍ 2 ବାଇ 3। ଆକୁ ସଲ୍ଭ କରି ପାଇଛି କେତେ? ମାଇନସ୍ 26.2 ବିଭକ୍ତକ 3। ଏଇଟା ହେଉଛି ଏଲ୍ ଆନ୍ସର୍। ବୁଝାଉଛି? ଦେଖ, ଆଜି ତ 8 ନମ୍ବର ସାରିଲେ, ଆମେ ନେକ୍ସଟ କ୍ଲାସ୍କୁ 9 ନମ୍ବରଟା ଫୁଲ୍ ପଢ଼ିବା। ଯଦି ଆ ଭିତରେ କିଛି କାହାର ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କର ବା ଭିଡ଼ିଓ ଡେସ୍କ୍ରିପସନ୍ରେ ତୁମକୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ସେଠି ଡିସ୍କସନ୍ କରିପାରିବ। ଧନ୍ୟବାଦ।